ଡିଲରଙ୍କ ପାଇଁ ଗାଁ ଉପାସ। 107 ହିତାଧିକାରୀଙ୍କ 3 ମାସର ଚାଉଳ ଗାଏବ। ଯାଜପୁର ବ୍ଲକ ଝାଲପଡ଼ା ପଞ୍ଚାୟତର ସାନବାଗ ସାହିର ହିତାଧିକାରୀ 3 ମାସ ହେବ ରାସନ ସୁବିଧାରୁ ବଞ୍ଚିତ। ସମସ୍ତ ଗ୍ରାମବାସୀ ଗରିବ ଶ୍ରେଣୀର, ମୂଲ ମଜୁରୀ କରି ପରିବାର ପୋଷନ୍ତି। ସରକାରଙ୍କ ରାସନ ଚାଉଳ ଅଭାବୀ ପରିବାର ପେଟକୁ ଦାନା ଦେବାର ପ୍ରମୁଖ ମାଧ୍ୟମ ସାଜିଛି। କିନ୍ତୁ ସ୍ଥାନୀୟ ରାସନ ବଣ୍ଟନ ଅଧିକାରୀ ପରଶୁରାମ ମୁଦୁଲିଙ୍କ ମନମୁଖୀ କାର୍ଯ୍ୟ ପାଇଁ ହିତାଧିକାରୀଙ୍କୁ ଉପାସ ରହିବାକୁ ପଡୁଛି।
ଯେତେବେଳେ ଚାଉଳ ପାଇଁ ଆମେ ଗଲାବେଳକୁ କହୁଛି ଆଜି ଦମୁ, କାଲି ଦମୁ, ପରଦିନ ଦମୁ। ଆଉ ଆମକୁ ସେମିତିଆ ଡିଲର ଦରକାର ନାହିଁ। ସିଏ କର୍ଜ କରି ଖାଇବ କହୁଛି, ସେ କର୍ଜ ଲୋନ୍ ଅଛି, ଆମେ ଗାଁ ବାଲା ସୁଝିବୁ ତାକୁ। ଗରିବ ଗୁରୁବା ଚାଉଳ ପାଉଛନ୍ତି, ସେ ଲୋନ୍ କରି ଖାଇବ, ଆମେ ତାକୁ ସୁଝିବୁ।
ଗୋଟେ ଗାଁ ପୁରା ଉପାସ।
ପୁରା ଗାଁ ଉପାସ। 16 ନମ୍ବର ୱାର୍ଡ ଟୋଟାଲ ଚାଉଳ ପାଇନାହାନ୍ତି। 108 କାର୍ଡ ଚାଉଳ ପାଇନାହାନ୍ତି। ତାମାନେ 108 କାର୍ଡ ହେଲେ 500 ଲୋକଙ୍କର ଦାନା ପାଣି ସେ ରୋକିକି ରଖିଛି। ସେଇ ବିରୋଧରେ ଆମେ ଏଠିକି ଆସିଛୁ। ଆମେ ସେଟା କେମିତି ପାଇବୁ ବୋଲିକି ସେଠି ଆମେ ୟାଙ୍କ ପାଖକୁ ଆସିଛୁ।
ଚାଉଳ 4 ମାସ ହେଲା ଦଉନାହାନ୍ତି। ଆଗରୁ ଗୋଟେ ମାସ ଦେଇନଥିଲେ, 5 ମାସ ପଶିଲାନି, ଆଉ ସେ ଦଉନାହାନ୍ତି ତ ଆଜି କାଲି ଏଇ ବାଗିଆ ହଉଛନ୍ତି। ଆଉ ଆର ମାସକୁ ପାଇବ, ଆର ମାସକୁ ପାଇବ ହଉଛନ୍ତି। ଆଉ ପାଇଁ ଖାଲି କହୁଛନ୍ତି ତ ଚାଉଳ ନାହିଁ, ଚାଉଳ ନାହିଁ, ଆଉ ଏଇଆ କହୁଛନ୍ତି। ମୁଁ ଉଠେଇ ନାହିଁ, ଉଠେଇ ନାହିଁ, ଆଉ ପରିବାର ଉପାସ ରହୁଛନ୍ତି।
ପରିବାର
ଗାଁର 107 ଜଣ ରାସନ କାର୍ଡ ହିତାଧିକାରୀଙ୍କର ମୋଟ 500ରୁ ଅଧିକ ଲୋକ ଡିଲରଙ୍କ ତ୍ରୁଟି ପାଇଁ ସମସ୍ୟା ଭୋଗୁଛନ୍ତି। ଡିଲର ଚାଉଳ ବଣ୍ଟନରେ ଅନିୟମିତତା କରୁଥିବା ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି। କେତେବେଳେ ଆଗୁଆ ଟିପ ନେଇ 3 ମାସ ବଦଳରେ 2 ମାସ ଚାଉଳ ଦେଉଛନ୍ତି, ଆଉ କେତେବେଳେ ଚଳିତ ମାସର ଚାଉଳ ଦେଇ ପୁରୁଣା ଚାଉଳକୁ ବାଟମାରଣା କରୁଥିବାର ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ଆଜି ଆମେ ଶରଣ ପଶିବାକୁ ଆଇଛୁ। ଆମେ ଗରିବ ଲୋକ, ଚାଉଳ 3 ମାସ ହେଲା ପାଇନୁ। ଆଉ ଆମେ ବଡ଼ ହଇରାଣ ଯାଉଛୁ, କିଣି ଆଣି ଖାଉଛୁ। କୋଉଠି 2 କିଲୋ, କିଲେ, ଅଧ କିଲେ ଆଉ 250 ଏମିତି ଆଣିକି ଆମେ ପରିବାର ଚଳାଉଛୁ। ଆମକୁ ଖାଲି କହୁଛି ହଁ ଦେମି, ହଁ ଦେମି, ହଁ ଦେମି, ହଁ ଦେମି। ଏଠି ଗଲା ଆମ 3 ମାସର 2 ମାସ କାଟିକିନା, ମାସକରେ କାଟି 2 ମାସର ଦେମି, ତାକୁ ସେ ଦଉନି। ଆଉ ଏଇ ଘଟଣା ଆମେ କଲେକ୍ଟର ଅଫିସକୁ ଆଇଛୁ, ଆମ ଦୁଃଖ ଜଣିବା ନେଇ ଆଇଛୁ। ଆମର ଏଇ ଡିଲର ଆମର ଦରକାର ନାହିଁ।
ଚାଉଳ ବଣ୍ଟନ ଅନିୟମିତତା ସମ୍ପର୍କରେ ପୂର୍ବରୁ ମଧ୍ୟ ବିଡିଓ ବ୍ଲକ ଯୋଗାଣ ଅଧିକାରୀଙ୍କୁ ଅବଗତ କରାଇଛନ୍ତି। କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ଏବେ ଗାଁର 50ରୁ ଅଧିକ ହିତାଧିକାରୀ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଯାଜପୁରରୁ ଅନିଲ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।